ସାମ୍ନାକୁ ଆସିଛି ଦିବଙ୍ଗତ ଅଭିନେତା ରାଇମୋହନଙ୍କ ଶେଷ ଭିଡିଓ। ତେବେ ଏହି ଭିଡିଓରେ ଆପଣ ଦେଖିପାରୁଥିବେ ରାଇମୋହନଙ୍କୁ ଏକ ଧଳା ରଙ୍ଗର ଟି ସାର୍ଟ ଆଉ କଳା ରଙ୍ଗର ଚଷମା ପିନ୍ଧିଥିବାର। ରାଇମୋହନ ଚାଲି ଆସୁଛନ୍ତି ହୋଟେଲ ଭିତରକୁ। ମୃତ୍ୟୁ ପୂର୍ବରୁ ହୋଟେଲକୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ସମୟର ଇଏ ହେଉଛି ସିସିଟିଭି ଚିତ୍ର। ତେବେ ରାଇମୋହନଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଏବଂ ଲୋକଙ୍କ ପାଖରେ ସତ କଥା ପହଞ୍ଚାଇବା ପାଇଁ ବିଭିନ୍ନ ଗଣମାଧ୍ୟମ ଏବେ ଚଲେଇଛନ୍ତି ତାଙ୍କ ନିଜସ୍ୱ ପ୍ରଚେଷ୍ଟା। ତେବେ ଏହା ଭିତରେ ଏହି ଭିଜୁଆଲଟି ତଦନ୍ତରେ କିଛି ନୂଆ ଦିଗ ଦେଖାଇପାରେ। କାରରୁ ଓହ୍ଲାଇବା ପରେ ରାଇମୋହନ କଳା ଚଷମା ଓ ଧଳା ରଙ୍ଗର ଟି ସାର୍ଟ ପିନ୍ଧି ହୋଟେଲ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ତା ସହିତ ଖାଇବାର ଅର୍ଡର ଦେଉଥିବା ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି ଏହି ସିସିଟିଭି ଭିଜୁଆଲରେ। ଏସବୁ ଭିତରେ ରାଇମୋହନଙ୍କ ମୃତ୍ୟୁକୁ ଏହା ଭିତରେ 36 ଘଣ୍ଟାରୁ ଅଧିକ ସମୟ ପୂରିଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ସମସ୍ତେ କହୁଛନ୍ତି ରାଇ ସାର୍ଙ୍କୁ ସେମାନେ ଭଲ ଅବସ୍ଥାରେ ଦେଖିଥିଲେ, ହସଖୁସି କରିକି ଦେଖୁଥିଲେ। ପୂର୍ବ ରାତିରେ ସେ ସାଇବାବାଙ୍କ ଭୋଗ ବାଣ୍ଟିକି ବାହାରିଥିଲେ। ଏହାପରେ ମଧ୍ୟ ଘଟଣା ଦିନ ଖଟିରେ ନିଜ ସାଙ୍ଗମାନଙ୍କ ସହିତ ଚା ବି ପିଇଥିଲେ। କିନ୍ତୁ ଏଭଳି ଘଟଣା ଯେ ସେ କାହିଁକି କଲେ, ତାହା ଏଯାଏଁ କେହି ଗ୍ରହଣ କରିପାରୁନାହାନ୍ତି। ଏପରି ସ୍ଥଳେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ତାଙ୍କର ପ୍ରାଚୀ ବିହାର ସ୍ଥିତ ବାସଭବନରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତାଙ୍କର ଝିଅ, ଜ୍ୱାଇଁ, ସ୍ତ୍ରୀ ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛି। ପରିବାର ସଦସ୍ୟଙ୍କୁ ପ୍ରାୟ 2 ଘଣ୍ଟା ଧରି ତଦନ୍ତକାରୀ ଟିମ୍ ପଚରାଉଚରା କରିଥିବା ଖବର ବି ଆସିଛି। ରାଇମୋହନଙ୍କ ଘରେ ତାଙ୍କ ସ୍ତ୍ରୀ, ଦୁଇ ଝିଅ, ଜ୍ୱାଇଁ ଆଉ ପୁତୁରାକୁ ପଚରାଉଚରା କରୁଛି। ତେବେ ସମସ୍ତେ ବଜାର ଯାଇଥିବା ସମୟରେ କାହିଁକି ଏକୁଟିଆ ଥିଲେ ରାଇମୋହନ? ଆଉ ସେ ଚାପଗ୍ରସ୍ତ ଥିଲେ କି? ଯଦି ଥିଲେ, ଏହାର କାରଣ କ'ଣ ଥାଇପାରେ? ତେବେ ପରିବାର ଲୋକଙ୍କୁ ପ୍ରାୟ 2 ଘଣ୍ଟା ଧରି ପଚରାଉଚରା କରିବା ପରେ ଅନେକ କିଛି ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ଅନ୍ୟପଟେ ହୋଟେଲ ମାଲିକ ମଧ୍ୟ କହିଛନ୍ତି ଯେ ପାର୍ସଲ ଅର୍ଡର ନେବା ପରେ ସେ ଚାଲି ଯାଇଥିଲେ। କିନ୍ତୁ ଏ ଘଟଣା ଶୁଣିବା ପରେ କେହି ବି ବାସ୍ତବତାକୁ ସ୍ୱୀକାର କରିପାରୁନାହାନ୍ତି, କାରଣ ଏଭଳି ବ୍ୟକ୍ତିତ୍ୱ ଯେ ଆତ୍ମହତ୍ୟା କରିପାରେ, ତାହା କାହାର ବି କଳ୍ପନା ବାହାରେ। ତେବେ ଦେଖିବାକୁ ବାକି ରହିଲା କ'ଣ ନୂଆ ଦିଗ ଦେଖାଇ ପାରୁଛି ହୋଟେଲର ଏହି ସିସିଟିଭି ଭିଜୁଆଲଟି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।